ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅଧିନସ୍ଥ ରପେୟା ପଞ୍ଚାୟତ ବାରାପୁର ଗାଁର ଗଡାଗଡିଆ ଆଦିବାସୀ ସାହିରେ ଅନାମ ମୁଣ୍ଡାଙ୍କ ଘରେ ନିଆଁ ଲାଗି ଧାନ, ଚାଉଳ, ଲୁଗାପଟା, ହାଣ୍ଡି କଡ଼ା, ବାସନ କୁସନ, ଫେନ୍ ଇତ୍ୟାଦି ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିଥିବାର କାରଣ ଜଣାପଡ଼ି ନଥିବା ବେଳେ ଖବର ପାଇ ଅଡା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଗାଁକୁ ରାସ୍ତାଟିଏ ନଥିବା ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାନ୍ତି। ଦମକଳ ବାହିନୀ ବିଲରେ ଆସୁଥିବା ନେଇ ହଇରାଣ ହରକତ ହେବାର ଦେଖିବାକୁ ମିଳିଥିଲା। ରାଜ୍ୟ ଓ କେନ୍ଦ୍ର ସରକାର ଏହି ଗ୍ରାମ ପ୍ରତି କାହିଁକି ଉଦାସୀନତା ମନୋଭାବ, ତାହା ଲୋକମାନଙ୍କ ମଧ୍ୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଗଡାଗଡିଆ ଆଦିବାସୀ ସାହିକୁ ରାସ୍ତା କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏଥିସହିତ ମାନବ ସମ୍ବଳ ଭଦ୍ରକ ସଂଗଠନର ଉପଦେଷ୍ଟା ହରେକୃଷ୍ଣ ସାହୁ, ସଦସ୍ୟ ଭାବେ ସତ୍ୟବାନ ବେହେରାଙ୍କ ସମେତ ସୁବୋଧ୍ୟ ବେହେରା ଅଗ୍ନି ବିପନ୍ନ ପରିବାରକୁ ଭେଟି ଡାଲି, ଚାଉଳ, ଲୁଗାପଟା ଆର୍ଥିକ ସହାୟତାର ହାତ ବଢ଼ାଇଥିବା ସହିତ ଅନ୍ତରା ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରର ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦେଇଛନ୍ତି।
ଏଇପଟରେ ଆଣି ପାଣି ଛାଟରେ। ଏପଟ ନିଆଁଟା ପା କୁଳିଲାଣି ଜୋରସେ।